ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଯାଉଛେ, ଯାହାକୁ ମହାପୁରୁଷ ହଜାର ହଜାର ବର୍ଷ ତଳୁ ଆଜ୍ଞା ଗଣନା କରିଛନ୍ତି। ମହାପୁରୁଷ କହିଛନ୍ତି କ'ଣ ନା, ପ୍ରଚଣ୍ଡ ହୋଇବ ଖରା ବହୁଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। ଚାରି ମେଘ ମେଳି ପୁଣି ବାରି ବରସିବ, ହଜାର ହଜାର ଗ୍ରାମ ଭସାଇଣ ନେବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ। ମହାପୁରୁଷ କହିବା କଥା କ'ଣ ନା, ପ୍ରଚଣ୍ଡ ହେବ ଖରା। କେତେବେଳେ ଆଜ୍ଞା ଏମିତି ଭୟଙ୍କର ଖରା ହେଇନଥିବ, ଏମିତି ଗୋଟେ ଦିନ ଆସିବ ଯାହାକି ଆଜ୍ଞା 7ଟା ସୂର୍ଯ୍ୟ ଗୋଟେ ଦିନରେ ଉଇଁବ। ମହାପୁରୁଷ କହିଛନ୍ତି କ'ଣ, ସେ ସମୟ କେତେବେଳେ ହେବ ନା, ମହାପୁରୁଷ କହିଛନ୍ତି 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ ପ୍ରଚଣ୍ଡ ହୋଇବ ଖରା, ଏକଥା ପ୍ରମାଣ। ମହାପୁରୁଷ କହିବା କଥା, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ ଆଜ୍ଞା ଭୟଙ୍କର ଖରା ହେବ, ଯାହାକି ଆଜ୍ଞା 7ଟା ସୂର୍ଯ୍ୟ ଗୋଟିଏ ଦିନରେ ଉଇଁବ। ପୁଣି ମହାପୁରୁଷ କହିଛନ୍ତି କ'ଣ ନା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ। ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଆପଣ ତ ପୁଣି କହୁଛନ୍ତି ତୃଣବିନ୍ଦୁ ଯିବ ଶୁଖି, ପୁଣି କ'ଣ ବର୍ଷା ହେବ? ପ୍ରକୃତି ସ୍ୱତନ୍ତ୍ର ଭାବରେ ଦିନକୁ ଦିନ ତାର ତାଣ୍ଡବ ରୂପ ଦେଖେଇବ, ତାପରେ ଆଜ୍ଞା ଭୟଙ୍କର ବର୍ଷା ହେବ। ଆପଣମାନେ ଏଇ କିଛି ଦିନ ତଳେ ଜାଣିଥିବେ ଆଜ୍ଞା, ଭୟଙ୍କର ବର୍ଷା ହେଇକି ନେପାଳରେ ମଧ୍ୟ ଘର ଦ୍ୱାର ବୁଡ଼ିକି ଲୋକ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଛି। ମହାପୁରୁଷ କହୁଛନ୍ତି ଆଗକୁ ଆଜ୍ଞା ଆହୁରି ଭୟଙ୍କର ବିପଦ ମାଡ଼ି ଆସୁଛି ସଂସାର ପ୍ରତି। କାହିଁକି ନା ମନୁଷ୍ୟ ଦିନକୁ ଦିନ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ କରିଚାଲିଛି। ଦେଖନ୍ତୁ, କୌଣସି ଲୋକ ଆଜ୍ଞା ପାପ କରିବା ପାଇଁ କେବେ ପଛଉ ନାହିଁ। ମହାପୁରୁଷ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ ଏ ପଦଟା ଲେଖିଛନ୍ତି, ନବବଧୂ ସ୍ୱାମୀ ଛାଡ଼ି ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ମାନେ ବଉଳ, କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ପରପୁରୁଷର ପ୍ରେମରେ ପଡ଼ିକି ଆଜ୍ଞା ନିଜ ସ୍ୱାମୀକି ଆଜ୍ଞା ମର୍ଡର କରିଦେବେ। ମହାପୁରୁଷ କହିଛନ୍ତି ଆଗକୁ ଆଜ୍ଞା ଭୟଙ୍କର ବିପଦ ମାଡ଼ି ଆସୁଛି, ମନୁଷ୍ୟ ନିଶ୍ଚିନ୍ତ ଭାବରେ ଦେଖିବ। ପ୍ରକୃତି ତାର ପ୍ରତ୍ୟେକ ଟାଇମରେ ଆଜ୍ଞା ତାଣ୍ଡବ ରୂପ ଆରମ୍ଭ କରିସାରିଛି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଆଜ୍ଞା ବାୟୁମଣ୍ଡଳ ପରିବର୍ତ୍ତନ ହେଇଚାଲିଛି। କେତେବେଳେ ଆଜ୍ଞା ବର୍ଷା ଅଧିକ ହେଇଯାଉଛି, କେତେବେଳେ ଖରା ଅଧିକ ହେଇଯାଉଛି, କେତେବେଳେ ଆଜ୍ଞା ଶୀତ ମଧ୍ୟ ଅଧିକ ହେଇଯାଉଛି, କେତେବେଳେ ଆଜ୍ଞା କିଛି ମଧ୍ୟ ହେଉନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଥିଲେ କ'ଣ ନା, ସୋମବଂଶୀ ରାମଚନ୍ଦ୍ର 25 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହି ଦିନୁ ସକଳ କର୍ମ ଧର୍ମ ବୁଡ଼ିଯିବ, ପାଣିମାନେ ନାଶ ହେବେ, ମନୁଷ୍ୟ ଅବଶ୍ୟ ଭୋଗିବ। ମହାପୁରୁଷ କହିବା କଥା, ସୋମବଂଶୀ ରାମଚନ୍ଦ୍ର 25 ଅଙ୍କରେ ମାନେ 2025 ମସିହାରେ ଏହିସବୁ ଘଟଣାମାନ ଦେଖାଯିବ। ମହାପୁରୁଷ କହିଛନ୍ତି ସୋମବଂଶୀ ରାମଚନ୍ଦ୍ର 25 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ। ଏଇ ଓଡ଼ିଶାରେ ହିଁ ପ୍ରଥମ କରି ଦୁର୍ଭିକ୍ଷ ପଡ଼ିବ 2025 ମସିହାକୁ। ସେହିଦିନ ଧର୍ମକର୍ମ ସବୁ ବୁଡ଼ିଯିବ, ପ୍ରାଣୀମାନେ ନଷ୍ଟ ହେବେ, ମନୁଷ୍ୟ ଅବଶ୍ୟ ଭୋଗିବ, ମନୁଷ୍ୟ ଅବଶ୍ୟ ଭୋଗିବ, ପ୍ରାଣୀମାନେ ଭୟଙ୍କର ବାତ୍ୟା, ଭୟଙ୍କର ଭୂମିକମ୍ପରେ ମରିବେ। ଏଇ କଥା ଆଜ୍ଞା ହଜାର ହଜାର ବର୍ଷ ତଳେ ଲେଖା ସରିଛି। ଏବେ ଆଜ୍ଞା ଗୋଟେ ଗୋଟେ ହେଇ ମଧ୍ୟ ଘଟି ଚାଲିଛି। ଆପଣମାନେ ଦେଖନ୍ତୁ, ବାହାର ବାହାର ଷ୍ଟେଟ୍ରେ ଆପଣମାନେ ଦେଖୁଥିବେ, କେତେବେଳେ ଆଜ୍ଞା ଭୟଙ୍କର ଭୂଖଳନ ହେଇକି ଲୋକ ମରିଯାଉଛନ୍ତି, କେତେବେଳେ ଆଜ୍ଞା ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ ଆଜ୍ଞା ଲୋକ କେଉଁଠି କେମିତି ମରିବ କେହି ମଧ୍ୟ କିଛି ଜାଣିପାରିବେ ନାହିଁ। ଆମେ ପର ଭିଡ଼ିଓରେ ମଧ୍ୟ କହିଥିଲୁ କ'ଣ, କାହାର ଅତାପତା କିଛି ନ ରହିବ, କିଏ କେଉଁଠି ମରିବ କିଛି ନ ଜାଣିବ। ମହାପୁରୁଷ କହିବା କଥା, କିଏ କେଉଁଠି ମରିବ। କୃଷକଟିଏ ବିଲକୁ ଯାଇଥିବ ଆଜ୍ଞା ବିଲ ରୋଇବା ପାଇଁ ବା ବିଲ ବାଛିବା ପାଇଁ ହଉ କି ଯେକୌଣସି କାମ ପାଇଁ ହଉ, ବିଲରେ ଆଜ୍ଞା ବଜ୍ରପାତ ପଡ଼ିଯିବ, ବିଲରେ ମରିଯିବ ସିଏ। ଲୋକଟିଏ ଗାଡ଼ି ନେଇକି ଯାଉଥିବ, କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଲୋକଟି ମରିଯାଉଛି। ସିଏ ମଧ୍ୟ ଭାବୁନାହିଁ ଯେ ମୋର ଆଗକୁ ବିପଦ ଆସୁଛି ବୋଲି। ମହାପୁରୁଷ କହିଛନ୍ତି ଆଜ୍ଞା କେତେବେଳେ କିଏ ମରିବ ତାର କିଛି ଅତାପତା ନାହିଁ। ଇଏ ହେଉଛି ସବୁ ଆଜ୍ଞା ଉପରବାଲା ହାତରେ ଖେଳ। କାହିଁକି ନା ମନୁଷ୍ୟ ଯେଉଁଭଳିଆ ଅଧର୍ମ କରି ଚାଲିଛି, ନିଶ୍ଚିନ୍ତ ତାକୁ ଭୋଗିବାକୁ ହିଁ ପଡ଼ିବ। ନ କହି ବେକରେ ଛୁରୀ ଯେ ଲଗିବେ ସେହି ଲୋ ଯାଇ ଫୁଲ, ତୁ ଦେଖିବୁ ଏ କଥା ଧ୍ୟାଇ। ମହାପୁରୁଷ କହିବା କଥା, ଲୋକମାନେ ଏମିତି ଭଣ୍ଡ କଥା କହିବେ, ମଧୁର ବଚନ କହିବେ। ଆପଣମାନେ ଦେଖୁଥିବେ ଆଜିକାଲି ମିଠା ମିଠା କଥା କହିକିରି ଲକ୍ଷ ଲକ୍ଷ ଟଙ୍କା ଠକି ଦେଉଛନ୍ତି। ମିଠା ମିଠା କଥା କହିକି ଆଜ୍ଞା ଲୋକଙ୍କୁ ମର୍ଡର କରିଦେଉଛନ୍ତି। ସେଇ କଥା ମହାପୁରୁଷ କହିଛନ୍ତି, ମଧୁର ବଚନ କହି ବେକରେ ଛୁରୀ ଯେ ମାରିବେ ସେହି ଲୋ ଯାଇ ଫୁଲ, ତୁ ଦେଖିବୁ ଏ କଥା ଧ୍ୟାଇ। ମାନେ ଏକଥାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ ଆଜିକାଲି ଆଜ୍ଞା ସେ ହେଉଛି ନାହିଁ, ବିଶ୍ୱାସଘାତକତା ଦିନକୁ ଦିନ ବଢ଼ି ଚାଲିଛି। ମଣିଷ ମଣିଷକୁ ବିଶ୍ୱାସ କରିବାକୁ ସ୍ୱତନ୍ତ୍ର ଭାବରେ ଭୟ କଲାଣି। ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ତାଙ୍କର ମଧ୍ୟ ଭବିଷ୍ୟ ମାଳିକାରେ କ'ଣ, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣା ହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ମହାପୁରୁଷ ଆଜ୍ଞା ଭବିଷ୍ୟବାଣୀରେ ଲେଖିଛନ୍ତି ଘରେ ଘରେ ସବୁ ମିଥ୍ୟାବାଦୀ ହେଇଯିବେ। ଆପଣମାନେ ଦେଖନ୍ତୁ, ସମସ୍ତେ ମିଛ କଥା କହିଲେଣି। ଆଜିକା ଡେଟ୍ରେ ଯଦି ଆପଣମାନେ ଗୋଟେ ପରିବା ବେପାରୀ ପାଖକୁ ଯିବେ କି ଯେକୌଣସି ଲୋକ ପାଖକୁ ଯିବେ, ଯେ ତାକୁ ପଚାରିବେ ଏ ପରିବାଟା ନେଲେ ଭଲ, ସେ କେବେ କହିବନି ଖରାପ। କାହିଁକି ନା ସିଏ କ'ଣ ନିଜ ଜିନିଷଟା କେବେ ଖରାପ କହିବ? ଯଦି ସିଏ କହିଦେବ ନାହିଁ ଏ ପରିବାଟା ଖରାପ କି ପଚା କି ସଢ଼ା, ତାହେଲେ ଆପଣ କେବେ କିଣିବେ? କିଣିବେନି।
ସମସ୍ତେ ମିଛ କଥା କହିବେ। ମହାପୁରୁଷ ମଧ୍ୟ ଲେଖିଥିଲେ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ ମିଥ୍ୟାବାଦୀ ହେବେ ନର। ମିଥ୍ୟାବାଦୀ ହେଇଯାଇନାହାନ୍ତି ନର? ଆପଣମାନେ ଥରେ ଭାବନ୍ତୁ, 5 ମିନିଟ୍ ରହିକି ଆମ କଥା ମନରେ ଭାବନ୍ତୁ ପର୍ଟିକୁଲାର ଭାବରେ କ'ଣ ଘଟୁଛି ସଂସାର। ଆଜ୍ଞା, ଆଉ ନାହିଁ କିଛି, ସବୁକିଛି ପରିବର୍ତ୍ତନ ହେଇଗଲାଣି। ଧର୍ମ, ନ୍ୟାୟ, ଅନ୍ୟାୟ, ଦୟା ଭାବ ଆଜ୍ଞା କାହା ପ୍ରତି ନାହିଁ। ଆପଣମାନେ ଦେଖନ୍ତୁ, ବାପର ପୁଅ ପ୍ରତି ଦୟା ନାହିଁ, ପୁଅର ବାପ ପ୍ରତି ମଧ୍ୟ ଦୟା ନାହିଁ। ବାପ ପ୍ରତି ଯଦି ଦୟା ଥାନ୍ତା, ତାହେଲେ ଗୋଟେ ବୁଢ଼ା ବାପାକୁ ଘରୁ କେବେ ତଡ଼ି ଦିଅନ୍ତା? ଯେଉଁ ବାପା ଛୋଟରୁ ବଡ଼ କରିଛି, ଯେଉଁ ମା ଛୋଟରୁ ବଡ଼ କରିଛି, ଯିଏକି ଆଜ୍ଞା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି, ସେଇ ପୁଅ ଆଜ୍ଞା ଧନ ସମ୍ପତ୍ତି ପାଇଁ ବା ନିଜର ସ୍ତ୍ରୀ କଥାରେ ପଡ଼ିକି ବାପାକୁ ବୋଉକୁ ଅଲଗା ରଖିଦେଉଛି। ଭାଇ ଭାଇ ଭିତରେ ପଡ଼ୁନି ଆଜ୍ଞା। ଯେଉଁ ମା ପେଟରୁ ଯୋଡ଼ିଏ ପିଲା ଜନ୍ମ ହୋଇଛନ୍ତି, ସେ ଭାଇ ୟାକୁ ପଚାରୁନି କି ସେ ଭାଇ ତାକୁ ପଚାରୁନି। ଏକଥା ଘଟିବାର କାରଣ କ'ଣ ନା କଳିଯୁଗ ଆଜ୍ଞା। କଳିଯୁଗରେ ସମସ୍ତଙ୍କ ମନରେ ଆଜ୍ଞା ରାବଣ ପ୍ରତିର ହିଂସା ରହୁଛି। ଏ ଘଟଣା ଆହୁରି ଆଜ୍ଞା ଦିନକୁ ଦିନ ଭୟଙ୍କର ହେବ। ଲୋକମାନେ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ କରିବାକୁ କେବେ ବି ଆଜ୍ଞା ଡରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ମାଳିକାର ଅତି ଗୂଢ଼ ରହସ୍ୟ କଥା ଆମେ ଆପଣଙ୍କୁ କହିବୁ। ସେ ପର୍ଯ୍ୟନ୍ତ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।